ଏ ହାଇଫାଇ କେତେ ବଡ଼ ଲୋକ, କେତେ ଭଲ ଘର। ଇଚ୍ଛା ତ ହଉଛି ସବୁଦିନ ଏଇଠି ରହିଯିବା ପାଇଁ। ସବୁଦିନ ନହେଲେ ନାହିଁ, ହେଲେ 9 ମାସ ତ ଏଇଠି ରହିପାରିବି ନା? କେଜାଣି, କିଏ କହିବ, 9 ମାସଟା ଯଦି 9 ବର୍ଷ ହେଇଗଲା ତାହେଲେ?
ଆଚ୍ଛା ତନ୍ವಿ, ତମ ଘର କେମିତି ଲାଗୁଛି?
ପୁରା ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ।
ଆଚ୍ଛା ଶୁଣ, ଏଇ ଫଟୋଟା ଏଇଠି ରହିଲା।
ତାରିଣୀ, ଏଇଟା ତ ହାଇଫାଇଙ୍କ ଫଟୋ, ୟାକୁ ରଖି ମୁଁ କ'ଣ କରିବି?
କୁହାଯାଏ ପେଟରେ ପିଲା ଥିଲାବେଳେ ମା ଯାହାର ଫଟୋ ବାରମ୍ବାର ଦେଖେ, ପିଲା ଠିକ୍ ତାରି ପରି ଦେଖାଯାଏ। ଆଉ ମୁଁ ଚାହେଁ ମୋ ବେବି ପୁରା ତା ବାପାଙ୍କ ଭଳି ଦେଖାଯାଉ।
ପାପା କାହିଁକି? ପାପା କାହିଁକି? ମୋ ବେବି ଠିକ୍ ତା ମାମା ପରି ହଉ। ତନ୍ವಿ, ତମେ ଗୋଟେ କାମ କରିବ, ତମେ ପ୍ରତି 5 ମିନିଟକୁ ଥରେ ଏଇ ଫଟୋକୁ ଦେଖିବ। ଏଇ ଫଟୋ ଏଇଠି ରହିଲା, ହେଲା?
କ'ଣ ଏଇଠି ରହିଲା?
ଆରେ ନାଇଁ, ସେ ଫଟୋ କାଢ, ଏଇଟା ରହିବ।
ନା ତୁଷାର, ମୋ ଫଟୋ ଛାଡ଼। ତୁଷାର, ମୋ ଫଟୋ ରହିବ ନା, ତମେ ଛାଡ଼।
ନାଇଁ ନାଇଁ, ଏଇଟା ରହିବ, ମୁଁ କହିଲି ନା ଛାଡ଼।
ନିଅ। ତନ୍ವಿ, ଦେଖ, ତମେ ତାଙ୍କ କଥା ନା ଜମା ବି ଶୁଣିବନି। ମୁଁ ଫାର୍ଷ୍ଟ ତମ ପାଖକୁ ଆସିଥିଲି ଯେ ତମେ ସବୁବେଳେ ଏଇ ଫଟୋକୁ ଦେଖିବ, ସେଇ ଫଟୋକୁ ନୁହଁ।
ସେମିତି ହେଇପାରିବନି। ତମେ ଫାଷ୍ଟ ଆସିଲ ବୋଲି କ'ଣ ହେଲା ସେଠୁ? ତମ କଥା ରହିବ ନା କ'ଣ? ତନ୍ವಿ, ମୁଁ ତମକୁ ଯାହା କହୁଛି ତମେ ସେୟା କରିବ। ତମେ ଖାଲି ଏଇ ଫଟୋକୁ ଦେଖିବ।
ଜମା ବି ନୁହଁ, ତମେ ଏଇ ଫଟୋକୁ ଦେଖିବ।
ନାଇଁ ନାଇଁ, ତମେ ଏଇ ଫଟୋକୁ ଦେଖିବ।
ବେବି ବେବି ବାପା ଭଳିଆ ହବ ଦରକାର। ତନ୍ವಿ, ଏଇ ଫଟୋକୁ ପ୍ଲିଜ।
ନାଇଁ ନାଇଁ, ବେବି ମାମା ଭଳିଆ ହବା ଦରକାର। ନାଇଁ ତନ୍ವಿ।
ନାହିଁ ତୁଷାର।
କୋଉ ଫଟୋକୁ ନେଇ ଏଠି ଏମିତି ଝଗଡ଼ା ଚାଲିଛି?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।